ସଡକ ଦୁର୍ଘଟଣାରେ ଆଇଆରବି ଯବାନଙ୍କ ମୃତ। ଅକାଳରେ ଚାଲିଗଲା ମାଟିର ପୁଅ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଚନ୍ଦ୍ରଶେଖରପୁର ଗ୍ରାମର ଆଇଆରବି ଯବାନ ସରୋଜ ମାଝୀ ଗତକାଲି ବୌଦ୍ଧଠାରେ ଏକ ସଡ଼କ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ସୂଚନା ଅନୁସାରେ ସରୋଜ ଆଇଆରବିର ଜଣେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଅପରେସନ ଶେଷ କରି କ୍ୟାମ୍ପକୁ ଫେରୁଥିବା ସମୟରେ ବିଳମ୍ବ ରାତିରେ ହିଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। 28 ବର୍ଷୀୟ ସରୋଜ ଚନ୍ଦ୍ରଶେଖରପୁର ଗ୍ରାମର ବ୍ରଜବନ୍ଧୁ ମାଝୀ ଓ ସଞ୍ଜୁ ମାଝୀଙ୍କ ପୁଅ ଅଟନ୍ତି। ଗତକାଲି ଗ୍ରାମରେ ସରୋଜଙ୍କ ମୃତ ଶରୀରକୁ ଶୋଭାଯାତ୍ରା କରାଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ଅକାଳ ବିୟୋଗରେ ଢେଙ୍କାନାଳରେ ଶୋକର ଛାୟା ଖେଳିଯାଇଛି।
Dhenkanal Live. Subscribe our channel and click the bell icon.